ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ସୁଜିରେ ଢୋକ୍ଲା। ଏହା ବହୁତ ଟେଷ୍ଟି ହେଇଥାଏ ଆଉ କ୍ୱିକ୍ ରେସିପି ମଧ୍ୟ। ଇନଷ୍ଟାଣ୍ଟ ଢୋକ୍ଲା ରେସିପି ଆଜି ଆମେ ବନେଇବା ଫଟାଫଟ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ବଟନ୍ ଦବାଇବେ ଆଉ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କର ଭଲ ପାଇବା ଲାଇକ୍ ଆଉ କମେଣ୍ଟରେ ମୋତେ ଜଣେଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଆମେ ଖଣ୍ଡେ ଅଦାକୁ ଏପରି ଗ୍ରେଟର ସାହାଯ୍ୟରେ କରିନେବା। ଛେଚିବା ଅପେକ୍ଷା ଏପରି ମୁଁ ଗ୍ରେଟର ସାହାଯ୍ୟରେ କରିନିଏ, ଯାହାକି ବହୁତ ଭଲ ରେଜଲ୍ଟ ଆସିଥାଏ, ଭଲ ଲାଗିଥାଏ ମଧ୍ୟ। ତ ଏପରି ଅଦା ଗୁଡ଼ିକୁ କରିନେବା। ଗୋଟେ ଚାମଚ ଅଦା କୋରା ଯେମିତି ଦରକାର ହେବ ସେହିପରି ଆମେ ଏହାକୁ କରିନେବା। ଏହାପରେ ଆମେ ଗୋଟେ ବାଉଲରେ ଗୋଟେ କପ୍ ସୁଜି ଦେଇଦେବା, 5 ଟେବଲ୍ ସ୍ପୁନ୍ ଦହି ଦେଇଦେବା ବା ହାଫ୍ କପ୍ ଦହି, ଆଉ କୋରା ହେଇଥିବା ଅଦା ଆଉ କଞ୍ଚା ଲଙ୍କାକୁ ପକାଇ ନେବା। ସବୁଗୁଡ଼ିକୁ ଏପରି ଗୋଳେଇ ନେବା ଆଉ ଗୋଟେ ଟେବଲ୍ ସ୍ପୁନ୍ ଚିନି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁଗୁଡ଼ିକୁ ଏପରି ଗୋଳେଇ ନେବା ଆଉ ସେଥିରେ ପାଣି ଟିକେ ଦେଇଦେବା। ଦେଖନ୍ତୁ, ଦରକାର ଅନୁଯାୟୀ ପାଣି ଦେବା ବା 3ରୁ 4 ଚାମଚ ଏଥିରେ ପାଣି ଦେଇଦେବା। ଏହିପରି ବାଟରଟି ବନେଇ ନେବା, ଭଲ ଭାବରେ ଗୋଳେଇ ନେବା। ଏହାକୁ ରେଷ୍ଟ ହେବା ପାଇଁ ବା ସୁଜି ପାଣି ପିଇବା ପାଇଁ ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ତାର ଢାଙ୍କଣା କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଭଲ ଭାବରେ ସୁଜି ପିଇ ନେଇଛି ଆଉ ଫୁଲି ଯାଇଛି। ଏହାପରେ ଆମେ ବେକିଂ ପାଉଡର ହାଫ୍ ଟି ସ୍ପୁନ୍ ବି କମ୍ ପକାଇବା ବା 1/4 ଟି ସ୍ପୁନ୍ ପକାଇବା। 2 ପିଞ୍ଚ ପକାଇବା ବେକିଂ ସୋଢ଼ା। ଦେଖନ୍ତୁ, ବହୁତ କମ୍ ପକାଇବା ବେକିଂ ସୋଢ଼ା। ଏହାପରେ ଆମେ ଗୋଟେ ଟେବଲ ସ୍ପୁନ୍ ତେଲ ଦେଇଦେବା। ଫ୍ରେଣ୍ଡସ୍, ତେଲ ଏଠି ସୁଜି ନ ଶୁଖିବା ପାଇଁ ମୁଁ ଦେଇଛି। ଥଣ୍ଡା ହେଇଗଲେ ବି ସୁଜି ଶୁଖିବନି, ସ୍ପଞ୍ଜି ରହିବ ଆଉ ସଫ୍ଟ ରହିବ, ତ ସେଥିପାଇଁ ମଏଷ୍ଟ ରହିବ। ସେଥିପାଇଁ ଆମେ ଏଠି ଗୋଟେ ଟେବଲ ସ୍ପୁନ୍ ତେଲ ଦେଇଦେଲେ। ରିଫାଇଣ୍ଡ ତେଲ ଏଠି ମୁଁ ଦେଇଛି। ଦେଖନ୍ତୁ, ଏହିପରି ବ୍ୟାଟର ରହିବା ଦରକାର। ବହଳିଆ ହେଇଯାଇଛି। ଏଥିରେ ଆଉ ଟିକେ ପାଣି ଦେଇଦେବା ବା 2 ଟେବଲ ସ୍ପୁନ୍ ପାଣି ଦେଇଦେବା। ଏହିପରି ଗୋଳେଇ ନେବା। ଆଉ ଗୋଟିଏ କେକ୍ ଟିନ୍ ବା ଆପଣ ଯେକୌଣସି ଜାଗାରେ ଏହାକୁ କରିପାରିବେ। ମୁଁ ଏଠି ଛୋଟ ଟିଫିନ୍ ନେଇଛି। ଏହିପରି ତାକୁ ତେଲରେ ଗ୍ରୀସ୍ କରିନେବା ବା ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଏହିପରି ତେଲ ଦେଲେ ଆପଣଙ୍କର ଢୋକଲାଟି ଭଲ ଭାବରେ ବାହାରିଯିବ ସେଇ ଜାଗାରୁ। ତ ସେଥିପାଇଁ ଆମେ ତେଲ ଦେଇକି ଆମେ ସେଇ ବ୍ୟାଟରଟିକୁ ସେଥିରେ ଦେଇଦେବା। ବ୍ୟାଟରଟିକୁ ଦେଇସାରିଲେ ଏବେ ଆମେ ତାକୁ ଇଭିନଲି ସମାନ କରିନେବା। ଏପରି ଟ୍ୟାପ୍ କରିନେବା, ଯେମିତି କିଛି ଏୟାର ତା ଭିତରେ ନ ରହିଯାଏ। ଏହାପରେ ଆମେ ଗୋଟିଏ କଡ଼େଇରେ ପାଣି ଦେଇଦେବା ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏହିପରି ଗୋଟିଏ ଷ୍ଟାଣ୍ଡ ଦେଇଦେବା। ଷ୍ଟାଣ୍ଡ ଉପରେ ସେଇ ବ୍ୟାଟରକୁ ରଖିନେବା ଆଉ ଗୋଟେ ଥାଳି ସାହାଯ୍ୟରେ ଏପରି ଘୋଡ଼େଇ ନେବା। 15ରୁ 20 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହେଇଯାଇଥାଏ। 15ରୁ 20 ମିନିଟ୍ ଭିତରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, 15ରୁ 20 ମିନିଟ୍ ହେଇସାରିଲାଣି। ଏବେ ଚେକ୍ କରିନେବା। ଗୋଟିଏ ଛୁରୀ ସାହାଯ୍ୟରେ ଏପରି ତା ମଝିରୁ ଆମେ ଚେକ୍ କରିନେବା। ଭିତରେ ବସେଇକି ଆମେ ଦେଖିନେବା। ଦେଖନ୍ତୁ, ବ୍ୟାଟର ଲାଗୁନି ଛୁରୀରେ, ତ ଆମର ଢୋକଲା ରେଡ଼ି ହେଇଗଲା। ଏବେ ଆମେ ଥଣ୍ଡା ହେବା ପାଇଁ ତାକୁ ବାହାର କରିନେବା। ଥଣ୍ଡା ହେଇସାରିଲାଣି। ଏପରି ଆମେ ଛୁରୀରେ ତା ସାଇଡ଼ରୁ ଏପରି କଟ୍ କରିନେବା, ଯେମିତି ଢୋକଲାଟି ଭଲ ଭାବରେ ବାହାରିଯିବ। ତ ଏପରି ଗୋଟିଏ ଥାଳିରେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଆଉ ବହୁତ ବଢ଼ିଆ ଭାବରେ ଏହା ବାହାରି ଯାଇଛି ଢୋକଲା। ଏଥିପାଇଁ ଆମେ ଫୁଟଣ ପ୍ରସ୍ତୁତ କରିନେବା। ଗୋଟିଏ ଫୁଟଣ ପ୍ୟାନରେ ଆମେ 2 ଟେବଲ ସ୍ପୁନ୍ ଅଏଲ୍ ଦେଇଦେବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି, ଆପଣ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଗ୍ୟାସର ଫ୍ଲେମକୁ ଲୋରେ ରଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଭଲ ଭାବରେ ଗରମ ହେଇସାରିଲାଣି ଆଉ ଗ୍ୟାସର ଫ୍ଲେମ୍କୁ ମୁଁ ଲୋରେ ରଖିଦେଇଛି। ଏହାପରେ ଆମେ ଗୋଟେ ଟେବଲ ସ୍ପୁନ୍, ଗୋଟେ ଟି ସ୍ପୁନ୍ ପକାଇବା ସୋରିଷ। ସୋରିଷ ଗୁଡ଼ିକ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଲମ୍ବା ଲମ୍ବା ପିସ୍ କରିକି କଞ୍ଚା ଲଙ୍କାକୁ କାଟିଛେ, ତାକୁ ପକାଇବା। ଦେଖନ୍ତୁ, ଫୁଟି ସାରିଲାଣି। ଏବେ କଞ୍ଚା ଲଙ୍କାକୁ ପକାଇଦେବା। ଏହାପରେ ଆମେ ଭୃସୁଙ୍ଗା ପତ୍ରକୁ ପକାଇବା। ଏଥିରେ ଆପଣ ହେଙ୍ଗୁ ବି ପକାଇ ପାରିବେ, ମୁଁ ଏଠି ବିଲକୁଲ ବି ପକେଇନି। ଆଉ ଯଦି ଆପଣଙ୍କ ହେଙ୍ଗୁ ଫ୍ଲେଭର ଭଲ ଲାଗେ, ତାହେଲେ ଗୋଟେ ପିଞ୍ଚ ହେଙ୍ଗୁ ପକେଇବେ। ଏପରି ଚାମଚ ସାହାଯ୍ୟରେ ତାକୁ ଭାଜି ନେବା। ତ ରେଡି ହେଇଗଲା ଆମର ଢୋକଲା ପାଇଁ ଫୁଟଣ। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଏହାପରେ ଆମେ ଏଇ ଫୁଟଣକୁ ଢୋକଲା ଉପରେ ଏପରି ସ୍ପ୍ରେଡ୍ କରିନେବା ବା ପକେଇ ନେବା। ଫ୍ରେଣ୍ଡସ୍, ଆପଣ ସେଇ ଫୁଟଣରେ ମଧ୍ୟ ପାଣି ବି ବ୍ୟବହାର କରିପାରିବେ। ପାଣି, ଚିନି ଆଉ ଲୁଣ ଦେଇକି ଟିକେ ସମୟ ଫୁଟେଇ ନିଅନ୍ତୁ। ତାପରେ ଏହାକୁ ମଧ୍ୟ ପକେଇ ପାରିବେ। କିନ୍ତୁ ମୋ ଢୋକଲାଟି ଆଗରୁ ହିଁ ବହୁତ ସ୍ପଞ୍ଜ ଆଉ ସଫ୍ଟ ହେଇଛି, ତ ସେଠି ପାଣି ବିଲକୁଲ ବି ଦରକାର ନାହିଁ। ଏପରି ସବୁଗୁଡ଼ିକୁ ସ୍ପ୍ରେଡ୍ କରିକି ପକେଇ ନେଲେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ କେତେ ବଢ଼ିଆ ଦେଖାଯାଉଛି, କେତେ ଡେଲିସିୟସ୍ ଦେଖାଯାଉଛି ଆଉ ବହୁତ କ୍ୱିକ୍ ରେସିପି ଆଉ ବହୁତ ଭଲ ବି ଡେକୋରେଟ୍ ହେଇଛି। ୟା ଉପରେ ଆଉ ଟିକେ ନଡ଼ିଆ କୋରାକୁ ପକେଇଦେଲି, ଏହାର ଫ୍ଲେଭର ଆଉ ଟିକେ ବଢ଼ିଆ ଲାଗିବ। ତ ଯଦି ଆପଣଙ୍କ ପାଖରେ ନଡ଼ିଆ କୋରା ନାହିଁ, ତାହେଲେ ଆପଣ ଏମିତି ବି ବନେଇକି କରିକି ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ବଟନ୍ ଦବାକୁ ବିଲକୁଲ ବି ଭୁଲିବେନି ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ। ଦେଖନ୍ତୁ, ଏପରି କଟ୍ କରିନେବା। ଯଦି ଏମିତି କିଛି ରେସିପି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏମିତି ଜଳଖିଆରେ ସୁଜିର ଢୋକଲା ବନେଇକି ଖାଆନ୍ତୁ ଆଉ ଏହାର ମଜା ନିଅନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।